ଆଲୋଚନା ବେଳେ ସଂସଦ ଭବନରେ ପଶିଗଲା ଗଧ, ସାଂସଦମାନଙ୍କୁ କଲା ଆକ୍ରମଣ। ଗଧକୁ ଦେଖି ତଳେ ପଡ଼ିଗଲେ ସାଂସଦ। ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପ୍ରକାରର ମଜାଦାର ଭିଡିଓ ଭାଇରାଲ ହୁଏ, ଯାହାକୁ ଦେଖି ହସ ରୋକିବା କଷ୍ଟକର ହୋଇପଡ଼େ। ଏବେ ସେଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ପାକିସ୍ତାନର ଏହି ଭିଡିଓ ଏବେ ଭାରତରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଏକ ଗଧ କିଭଳି ସଂସଦ ଭିତରେ ପଶି ସମସ୍ତଙ୍କ ଉପରେ ଆକ୍ରମଣ କରୁଛି, ତାହା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ଗଧଙ୍କ ସଂସଦ ଭିତରେ ଗଧ ପଶିଯାଇଥିବା ଲୋକମାନେ କମେଣ୍ଟ କରିବା ଆରମ୍ଭ କଲେଣି। ତେବେ ଭିଡିଓରେ ଦେଖାଯାଇଛି ଯେ ସଂସଦରେ ଏକ ଜରୁରୀ ବିଲ୍କୁ ନେଇ ଆଲୋଚନା ଚାଲିଥିବା ବେଳେ ଗଧଟି ହଠାତ୍ ଭିତରକୁ ପଶିଯାଇଥିଲା, ଯାହାଫଳରେ ସଦସ୍ୟମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ପରେ ହସିବାକୁ ଲାଗିଲେ। ଗଧ ପଶିବା ଦେଖି ସୁରକ୍ଷାକର୍ମୀମାନେ ତାକୁ ତୁରନ୍ତ ବାହାର କରିବାକୁ ଦୌଡ଼ି ଆସିଥିଲେ। ହେଲେ ଗଧ ବାହାରକୁ ବାହାରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭିତରକୁ ପଶିଯାଇଥିଲା। ଏହି ସମୟରେ ସେ ଅନେକ ସାଂସଦଙ୍କୁ ଆକ୍ରମଣ କରିଥିବା ବି ଦେଖିବାକୁ ମିଳିଛି। ସମଗ୍ର ଘଟଣାଟି କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଏହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ତେବେ ଗଧ ପଶିବା ଦେଖି ସିନେଟ୍ ୟୁସଫ ରଜା ଗିଲାନି କହିଥିଲେ ଯେ ନୂଆ ଆଇନ ଉପରେ ପ୍ରାଣୀମାନେ ମତ ରଖିବାକୁ ଚାହାନ୍ତି, ସେଥିପାଇଁ ଗଧଟି ଭିତରକୁ ପଶି ଆସିଲା। ଏହା ଶୁଣି ଉପସ୍ଥିତ ସାଂସଦମାନେ ହସିବାକୁ ଲାଗିଥିଲେ। ତେବେ ଏହି ଘଟଣା ପରେ ଗଧଟି କିଭଳି ସଂସଦ ଭବନ ଭିତରକୁ ପଶିଲା, ତାହା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। Bureau report, Argus digital.